ଗଡ୍, ମୁଁ ସ୍ୱପ୍ନ ଦେଖୁଥିଲି। ଅଭି ଅଛନ୍ତି? ମାନେ ଅଭି ଘରେ ଅଛନ୍ତି?
ନାହିଁ, ଫେରି ନାହାନ୍ତି।
ଫେରି ନାହାନ୍ତି ମାନେ?
ଶ୍ରଦ୍ଧା ବୋହୂମା ତାଙ୍କୁ ନେଇକି ପାର୍କ ଯାଇଛନ୍ତି।
କେତେବେଳେ ଗଲେଣି?
ସକାଳୁ ପହରୁ ଗଲେଣି।
ଚାଲ। ଆଜି ଆମ ଶ୍ରୀମାନ ପୁରା ସୁନା ପିଲା ନା ଭାଇ? ଆରେ କଣ ହେଲା ଶ୍ରୀମାନ? ଭାଇ ଦେଖୁନାହାନ୍ତି, ମୁଁ ୟାଙ୍କୁ ସୁନା ପିଲା କହିଲି କି ନାହିଁ, ଇଏ ଯେ ଦୁଷ୍ଟାମି ଆରମ୍ଭ କରିଦେଲେଣି। ସିଧା ଠିଆ ହୁଅ। ଆରେ
ଆରେ ଏଥିରେ ଦୁଷ୍ଟାମି କ'ଣ? ତମେ ତାକୁ ସୁନା ପିଲା ବୋଲି କହିଲ, ଆଉ ସୁନା ପିଲାଙ୍କୁ ଗେଲ କରାଯାଏ, ସିଏ ସେଇ କଥା କହୁଛି। ଦିଅ, ତମ ସୁନା ପିଲାକୁ ଟିକେ ଗେଲ କରିଦିଅ ଆଉ କ'ଣ।
ଭାଇ ଆପଣ ବି।
ଆରେ ଶ୍ରଦ୍ଧା, ଏଥିରେ ଲାଜ କରିବାର କ'ଣ ଅଛି? ଏ ପିଲା ସେପଟକୁ ବୁଲ। ଶ୍ରଦ୍ଧା, ମୁଁ ସେପଟକୁ ମୁହଁ ବୁଲେଇ ଦେଉଛି, ତମେ ତମ ଶ୍ରୀମାନ ଛୋଟ ପିଲାକୁ ଯାହା ଦେବା କଥା ଦେଇଦିଅ।
ଭାଇ ସେସବୁ।
ଆରେ ତୁ ବୁଲିନୁ, ସେଠି ବୁଲ। ଦୋଷ ଯାଇନି ଆଉ।
ହେଲା। ଆରେ
ଇଏ ଆମେ ବୁଲି ପାରିବୁ ଏଥରକ?
ହଁ ହଁ ଭାଇ,
ବୁଲରେ।
ହଁ ଆମେ ଆସିଛୁ।
ହଁ।
ମୋତେ ଦେଖେଇବା ପାଇଁ ଜାଣି ଶୁଣି ଶ୍ରଦ୍ଧା ଏମିତି କରୁଛି, ନହେଲେ ଏମିତି ହଲ୍ରେ ସମସ୍ତଙ୍କ ସାମ୍ନାରେ ଶ୍ରଦ୍ଧା କେବେ ବି ଏମିତି କରିନଥାନ୍ତା। ଏହାର ମାନେ କ'ଣ? ଅଭି ଭଲ ହେବା ପର୍ଯ୍ୟନ୍ତ ଆମ ଦି ଜଣଙ୍କ ଭିତର ଲଢ଼େଇ ବନ୍ଦ ରହିବ ବୋଲି ଶ୍ରଦ୍ଧା ନିଜେ ମୋତେ କହିଥିଲା। ହେଲେ ଭିତରେ ଭିତରେ ସେ ଅଭିଙ୍କୁ ନିଜର କରିନେଲା। ମୋଠୁ ଜିତିବା ପାଇଁ ଶ୍ରଦ୍ଧା ଜାଣିଶୁଣି ଏସବୁ ନାଟକ କରୁନି ତ? ତାମାନେ ଆଜି ମୋ ଅଭିଙ୍କର ଏଇ ଯେଉଁ ଅବସ୍ଥା ହେଇଛି, ଏସବୁ ଶ୍ରଦ୍ଧା କରିଛି। ଓ ମାଇ ଗଡ୍।